ଆଜି ଏ ଘରଟା ପୁରା ଶାନ୍ତ ଶାନ୍ତ ଲାଗୁଛି, କଥା କ'ଣ? ଆମ ଡ୍ରାମା କୁଇନ୍ ନନ୍ଦିତା ଦିଦି ଘରେ ନାହାନ୍ତି କି?
ଏବେ ଘରେ ଖାଲି ଶାନ୍ତି ହିଁ ଶାନ୍ତି।
ଆରେ ଏମଏଲଏ ସାହେବ, ଆପଣ ଏ ସମୟରେ ଏଠି?
ଇଏ ଭଲ ଭାଉଜ, ଏବେ ମିଠା ନେଇକି ମୁଁ ଆସିଥିଲି ସମସ୍ତଙ୍କ ପାଇଁ।
ହେ, ମତେ ଏଇ କିଛି ସମୟ ଆଗରୁ ନା ମିଠା ଖାଇବାକୁ ଇଚ୍ଛା ହଉଥିଲା। ଦେଖ, ଭଗବାନ ମୋ କଥା ଶୁଣିଦେଲେ। ତା ଛଡ଼ା ଖାଇବା ପରେ ଟିକେ ମିଠା ଖାଇଦେଲେ ଖାଇବାରେ ମଜା ଆସିଯାଏ। ହେଲେ ଏମଏଲଏ ସାହେବ, ଏଇ ଯୋଉ ମିଠାଟା କୋଉ ଖୁସିରେ?
ଏ ମିଠା ଖୁସିରେ ନୁହଁ, ଦୁଃଖରେ। ଏଇ ତ ଭଲ ଭାଉଜ, ଆଉ ତମେ ତ ପୁରା କଥା ଶୁଣିବନି, ତା ଆଗରୁ କହି ପକେଇବ। ଆରେ ବାବା, ଆଜି ମୋର କିଛି ଶତ୍ରୁ ତାଙ୍କ ରାମ ନାମ ସତ୍ୟ ହେଇଗଲା, ସେଇ ଖୁସିରେ ଭାବିଲି ମୁଁ ସମସ୍ତଙ୍କୁ ମିଠା ବାଣ୍ଟିବି, ନେଇକି ଆସିଲି। ଆଉ
ତମେ ତାହେଲେ ଏଠି କାହିଁ ଆସିଛ?
ଏଇ ତ ଅଙ୍କଲ, ଆଉ ଆପଣ ଖାଲି ରାଗିଯିବେ ଆଉ କିଛି ନ ଶୁଣିକି। ଆରେ ବାବା, ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ଏମିତି ସମ୍ପର୍କ, ଏମିତି ବଣ୍ଡିଙ୍ଗ ହେଇଯାଇଛି, ମୁଁ ନିଜକୁ ଅଟକେଇ ପାରୁନି ବାରମ୍ବାର ଏଠିକି ଆସିବା ପାଇଁ। ମୋର ସୁଖ ହଉ ଦୁଃଖ ହଉ ସବୁଥିରେ ମୁଁ ଆପଣମାନଙ୍କୁ ସାମିଲ କରିବା ପାଇଁ ଚାହୁଁଛି। ହେଇ ଆଚ୍ଛା, ଆଉ ଗୋଟେ କଥା ଆପଣମାନେ ସବୁ ଜାଣିଛନ୍ତି କି ନାହିଁ? ଜାଣିନଥିବେ, ନନ୍ଦିତା ସବୁଦିନ ପାଇଁ ବହୁତ ଦୂରକୁ ଚାଲିଗଲେ, ସେଇଥିପାଇଁ ତ ଏବେ ପୁରା ଏ ଘର ଭିତରେ ଏତେ ଶାନ୍ତି। ଆଣ୍ଟି, ଆପଣ ଜାଣିଛନ୍ତି ନା ମୋ ନନ୍ଦିତାକୁ ମୋଠୁ ଦୂରକୁ ପଠେଇବା ପାଇଁ କିଏ ଦାୟୀ, ମାନେ କିଏ ସାହାଯ୍ୟ କରିଛି? ଜାଣିନଥିବେ, ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ସୁପୁତ୍ର ଆଉ ଆପଣଙ୍କ ପୁତ୍ରବଧୂ। ଆଣ୍ଟି, ବୋଧେ ସେ ଦି ଜଣ ଜାଣିନଥିଲେ, ଯିଏ ସବୁବେଳେ ଅନ୍ୟ ଘରେ ନିଆଁ ଲଗେଇବା ପାଇଁ ଚେଷ୍ଟା କରେ, ସିଏ ସେଇ ନିଆଁରେ ନିଜେ ଜଳି ପୋଡ଼ି ପାଉଁଶ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଆହୁରି ଦେଖିବାକୁ ଇଚ୍ଛା ହୁଏ। ନାଇଁ ମାନେ କହିବାର ଅର୍ଥଟା ତମେ ବୁଝିପାରିଲନି ବୋଧେ। ତ ଗୋଟେ ଡିପଲି ଗୋଟେ କଥା ଭାବ, ଏବେ ତମେ ବି ଏକୁଟିଆ, ଆମ ଧର୍ମପତ୍ନୀ ଦୂରକୁ ଗଲା ପରେ ମୁଁ ବି ଏକୁଟିଆ। ମୋତେ ଲାଗୁଛି ତମର ଏଇ ଯେଉଁ ଏକୁଟିଆପଣ ଆଉ ଯେଉଁ ଭିତରେ ଯେଉଁ କଷ୍ଟଟାକୁ ଯଦି କିଏ ବୁଝିପାରିବ ପୁରା ଦୁନିଆ ଭିତରେ, ସିଏ ହେଉଛି ମୁଁ।
ଆଉ ମୋ କଷ୍ଟଟାକୁ ବି ତମେ ବୁଝିପାରିବ। ତ ତେଣୁ ଟିକେ ଡିପଲି ଭାବିବ। ହଁ,
ବହୁତ ହେଇଗଲା ତ ନାଟକ। ଏଠୁ ତ ହାଣ୍ଡି ଉଠା ଆଉ ବାହାର ମୋ ଘରୁ, ଜଲ୍ଦି ବାହାର। ଯଦି ଥରେ ମୋ ମୁଣ୍ଡରେ ପିତ୍ତ ଚଢ଼ିଗଲା ନା, ତାହେଲେ ମୋତେ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯିବ। ବାହାର, ବାହାର ଏଠୁ।
ତୁ ଟିକେ ତ ସାଇଜ୍ ଅପେକ୍ଷା ଅଧିକା ଗପି ଦଉନୁ, ଟିକେ କମେଇ ଦେ। ଆଣ୍ଟି ଦେଖୁନାହାନ୍ତି କ'ଣ ଗପୁଛି, ଟିକେ ବୁଝାନ୍ତୁ ଆପଣଙ୍କ ଲିଟିଲ ଅଖାବାଇଆକୁ, ନହେଲେ ଶେଷରେ ଆକୁ ବି ହରେଇ ଦେବେ ଯେ। ଆସୁଛି। ଆଚ୍ଛା ଶୁଣୁନା, ରହିଲା। ଦେଖ, ମିଠା କିଏ ଖାଉ କି ନ ଖାଉ, ତମେ ନିଶ୍ଚୟ ଖାଇବା ଦରକାର। ଆସୁଛି, ଦେଖା।
ଚନ୍ଦନ, ଚନ୍ଦନ, ହଁ, ୟାକୁ ବି ହରେଇଦବା ମାନେ? ଚନ୍ଦନ, ୟା ମାନେ କ'ଣ? ହଁ, କ'ଣ ୟା ମାନେ? ମୁଁ ତମକୁ ପଚାରୁଛି ପରା। ହଁ, କ'ଣ ୟା ମାନେ? କ'ଣ ସେ କହିଲା? ଚନ୍ଦନ, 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 ହଁ, କ'ଣ କହିଲା? ଇଏ କ'ଣ କହିଲା? ହଁ, କ'ଣ କହିଲା ଅଞ୍ଜଳି? କ'ଣ କହିବାକୁ ଚାହୁଁଛି? କ'ଣ କହିବାକୁ ଚାହୁଁଛି ଅପା ଇଏ?
ଅର୍ଜୁନ ବାବୁଙ୍କୁ ବାହାର କର, ସେ ଭିତରେ ଅଛନ୍ତି। ପ୍ଲିଜ ଅର୍ଜୁନ ବାବୁଙ୍କୁ ଭିତରୁ ବାହାର କର।
ଆଉ କିଛି ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ଅର୍ଜୁନ ବାବୁ, ଆପଣ ଆସୁନାହାନ୍ତି କାହିଁକି? ଅର୍ଜୁନ ବାବୁ, ଆପଣ ମୋ କଥା ଶୁଣି ପାରୁଛନ୍ତି ନା? ଅର୍ଜୁନ ବାବୁ, ବାହାରକୁ ଆସନ୍ତୁ। ଛାଡ଼ ମତେ, ମୁଁ ଯିବି ଭିତରକୁ। ମତେ ଅର୍ଜୁନ ବାବୁଙ୍କୁ ବାହାରକୁ ବାହାର କରିବାର ଅଛି। ଛାଡ଼ ମତେ।
କପାଳ ଲିଖନକୁ କିଏ ବା ବଦଳେଇ ପାରିବ ରେ ମା? ତା ସହ ତୋ ଭାଗ୍ୟର ଡୋରି ବାସ୍ ଏତିକି ଦିନ ପାଇଁ ହିଁ ଲେଖା ଥିଲା।
ଅର୍ଜୁନ ବାବୁଙ୍କର କିଛି ବି ହେଇନି। ତମେ ମାନେ କେହି ବି କିଛି ଜାଣିନ। ମୋ ଅର୍ଜୁନ ବାବୁ ମତେ ଏକଲା ଛାଡ଼ିକି କୁଆଡ଼େ ବି ଯିବେନି। ସେ ମତେ ଏମିତି ଏକା ଛାଡ଼ିକି ଯାଇ ବି ପାରିବେନି। ସେ ଜାଣିଛନ୍ତି ତାଙ୍କ ବିନା ଏ ତିତଲୀ ଗୋଟେ ପାଦ ବି ଆଗକୁ ବଢି ପାରିବନି। ତମେ ନିଶ୍ଚୟ କିଛି ଗୋଟେ ଭୁଲ ଦେଖିଛ, ଆଉ ନିଶ୍ଚୟ କିଛି ଗୋଟେ ଭୁଲ ଶୁଣିଛ। ତମେ ମୋ ଅର୍ଜୁନ ବାବୁଙ୍କୁ ଦେଖିଛ? କୁହ, ମୋ ଅର୍ଜୁନ ବାବୁ କିଏ ଦେଖିଛ? ମୋ ଅର୍ଜୁନ ବାବୁ କୋଉଠି ଅଛନ୍ତି? କୁହନ୍ତୁ, ମୋ ଅର୍ଜୁନ ବାବୁ କୋଉଠି ଅଛନ୍ତି? ତମେ ଦେଖିଛ? ତମେ ଦେଖିଛ? ତମେ ମତେ ମୋ ଅର୍ଜୁନ ବାବୁକୁ ଦେଖିଛ ନା? ସେ ସେଇଠି ଥିଲେ, ଆପଣ ଦେଖିଥିବେ। କୁହନ୍ତୁ ପ୍ଲିଜ, ମୋ ଅର୍ଜୁନ ବାବୁ।
ନିଆଁ ଏତେ ଜୋରେ ଲାଗିଥିଲା ଯେ ଭିତରକୁ ଯାଇ ବାବୁଙ୍କୁ ବଞ୍ଚାଇବା ସମ୍ଭବ ନଥିଲା।
ନା, ନାଇଁ, ନାଇଁ, ଏମିତି ହେଇପାରିବନି। ମୋ ଅର୍ଜୁନ ବାବୁ ମତେ କେବେ ବି କୁଆଡ଼େ ବି ଛାଡ଼ିକି ଯାଇପାରିବେନି। ଏ କଥା ଯଦି ଭଗବାନ ବି ଆସିକି ମତେ କୁହନ୍ତି, ତାହେଲେ ବି ମୁଁ ମାନିବିନି। ନା।
ଅର୍ଜୁନ ବାବୁ, ଆପଣଙ୍କର କିଛି ବି ହେଇନି, ଆପଣ ବଞ୍ଚିଛନ୍ତି, ଆପଣଙ୍କର କିଛି ବି ହେଇନି। ଆପଣ ସେ ନିଆଁ ଭିତରୁ ବାହାରି ସାରିଥିଲେ। ଯିଏ ଯାହା କହୁଛି କହୁ, ମୁଁ କାହା କଥାକୁ କିଛି ବି ବିଶ୍ୱାସ କରୁନି। ଅର୍ଜୁନ ବାବୁ, ଅର୍ଜୁନ ବାବୁ, ଆପଣ କୋଉଠି?
ମତେ କିଛି ବି ଠିକ୍ ଲାଗୁନି, ମନକୁ ଖାଲି ପାପ ଛୁଉଁଛି। ସେ ଚନ୍ଦନ, ସେ ଆଦୌ ଭଲ ଲୋକ ନୁହେଁ, ସେ କିଛି ବି କରିପାରେ। ଆରେ ତମେ ମାନେ ଏମିତି ଚୁପ୍ ହେଇକି ଠିଆ ହେଇଛ କ'ଣ ପାଇଁ? କେହି କୁଆଡ଼େ କାହିଁକି ଯାଉନ? ହଁ, ତମେ ଯାଅ, ମୋ ଅର୍ଜୁନକୁ ଖୋଜିକିରି ଆଣ।
ତୁ କାହିଁକି ଏମିତି ହଉଛୁ ସୁଲେଖା? ସେ ଚନ୍ଦନ ଗୋଟେ ଗୁଣ୍ଡାଟା, ସେ କେବଳ ଧମକ ଦେଇ ଜାଣେ, ତା ଛଡ଼ା ଆଉ କିଛି ବି ନୁହଁ। ସେ କିଛି କରିବନି, ତୁ କାହିଁକି ସେମିତି ଭାବୁଛୁ?
କାହିଁକି ନା ସେ ଗୁଣ୍ଡା କ'ଣ କରିପାରେ କ'ଣ ନ କରିପାରେ ମୁଁ ସେ କଥା ଜାଣିଛି ଅପା। ତାକୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ମୋତେ ତ ଲାଗୁଛି ନନ୍ଦିତାର ଏମିତି ଅଚାନକ ଗାୟବ ହେଇଥିବା ପଛରେ ସେ ଚନ୍ଦନର ହିଁ ହାତ ଅଛି। ତାକୁ ସେ ମାରିଦେଇଛି ବୋଧେ, ନହେଲେ ନନ୍ଦିତା ମୋତେ ନ ଜଣେଇ ଏଠୁ କୁଆଡ଼େ ବି ଯିବନି।
ବିଜୟ, ଅର୍ଜୁନ ତତେ କଲ୍ କରିକି କହିଥିଲା ନା ସିଏ ଆଉ ତିତଲୀ ଆଜି ରାତିରେ ଘରକୁ ଫେରିବେନି ବୋଲି? ଆଚ୍ଛା, ସେ କହିଥିଲା ସେମାନେ କୋଉଠିକି ଯାଉଛନ୍ତି, କୋଉଠି ରହୁଛନ୍ତି, ଆଉ କିଛି ଅଲଗା ଫୋନ୍ ନମ୍ବର ଏମିତି କିଛି ବି ତତେ ସେ କହିଥିଲା କି? ଟିକେ ମନେ ପକା ବାବା, କହିଥିଲା?
ନାଇଁ ଅପା, ସେ ବିଷୟରେ ସେ ମୋତେ କିଛି କହିନି।
ଆଉ ତମେ ପଚାରିବା ବି ଜରୁରୀ ଭାବିଲନି?
ମିଷ୍ଟର ଅର୍ଜୁନ ମହାନ୍ତି ଆଉ ତିତଲୀ ମହାନ୍ତି ଏ ପାଖ ଗାଁର ଗୋଟେ କଟେଜରେ ରହିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ କଟେଜରେ ନିଆଁ ଲାଗି ମିଷ୍ଟର ମହାନ୍ତିଙ୍କ ଡେଥ୍ ହେଇଯାଇଛି।
ପଣ୍ଡିତ ମହାରାଜ ମୋତେ କହିଥିଲେ ତାକୁ ଏ ଘରୁ କୁଆଡ଼େ ବି ଛାଡ଼ିବନି, ହେଲେ ମୁଁ ଚଣ୍ଡାଳୁଣୀ କ'ଣ କଲି? ମୋ ପୁଅକୁ ମରଣ ମୁହଁକୁ ଠେଲିଦେଲି।
ପୋଲିସ ବାବୁ, ତିତଲୀ ସେ ଠିକ୍ ଅଛି ତ?
ସେ ଠିକ୍ ଅଛନ୍ତି। କଟେଜ ଭିତରେ ଦୁଇ ଜଣ ଯାକ ଥିଲେ, କିନ୍ତୁ ମିଷ୍ଟର ମହାନ୍ତି ଜଳିବା ଆଗରୁ ତାଙ୍କୁ ଆଗ ବାହାରକୁ ବାହାର କରିଦେଇଥିଲେ। ସେ ସେଠୁ ବାହାରିଲା ପରେ ବେହୋସ ହେଇଯାଇଥିଲେ ସତ, କିନ୍ତୁ ହୋସ ଆସିବା ପରେ ସେ ସେଠୁ କୁଆଡ଼େ ଚାଲି ଯାଇଥିଲେ। ଆମ ଟିମ୍ ଏବେ ବି ତାଙ୍କୁ ଖୋଜୁଛି।
ଇଏ ସବୁ ସେଇ ତିତଲୀ ପାଇଁ ହେଇଛି। ହଁ ନା, ସେ ମୋ ପୁଅକୁ ବାହାରକୁ ନେଇକିରି ଯାଇଥାନ୍ତା, ନା ପୁଅ ନା ମୋ ପୁଅର ଏ ଅବସ୍ଥା ହେଇଥାନ୍ତା। ଆରେ ସେ ନ ଯାଇଥିଲେ ମୋ ପୁଅ ମୋ ପାଖରେ ଥାନ୍ତା, ବଞ୍ଚିକିରି ଥାନ୍ତା। ହେ ଭଗବାନ, ତମେ ମୋ ପୁଅ ବଦଳରେ ସେ ତିତଲିକି କାହିଁ ନ ନେଇଗଲ? ଅର୍ଜୁନ।
ଜାଣିଛି ମୋ ଅର୍ଜୁନ ବାବୁଙ୍କର କିଛି ବି ହେଇନି, ସେ ବଞ୍ଚିଛନ୍ତି। ଏ ଗାଁ ଲୋକମାନେ ସବୁ କିଛି ମିଛ କହୁଛନ୍ତି, ସେମାନେ କିଛି ବି ଜାଣିନାହାନ୍ତି। ହେଲେ ତମେ ତ ପ୍ରଭୁ ଜାଣିଛ ନା ସବୁ, ତମେ କାହିଁକି ମୋର ଏତେ ପରୀକ୍ଷା ନେଉଛ? ମୁଁ ଯେବେଠୁ ଆଖି ଖୋଲି ଏ ଦୁନିଆକୁ ଦେଖିଛି, ସେବେଠୁ ଖାଲି ମୁଁ ମୋ ଜୀବନରେ ପରୀକ୍ଷା ହିଁ ପରୀକ୍ଷା ଦେଇ ଚାଲିଛି। କିନ୍ତୁ ଏବେ ମୁଁ ଆଉ ସହିପାରୁନି ଠାକୁରେ। ଏବେ ତମକୁ ହିଁ କିଛି ନା କିଛି କରିବାକୁ ପଡ଼ିବ, କିଛି ତ ଇସାରା ଦିଅ। ମୋ ଅର୍ଜୁନ ବାବୁ କୋଉଠି ଅଛନ୍ତି, କେମିତି ଅଛନ୍ତି, କିଛି ତ କୁହ। ନହେଲେ ମୁଁ ସତ କହୁଛି, ମୁଁ ଏଇଠି ତମ ସାମ୍ନାରେ ମୋ ପ୍ରାଣ ହାରିଦେବି।
ତୁମେ ଏ କ'ଣ କରୁଛ ମା? ଉଠ ଉଠ ମା, ଉଠ। ଏତେ ରାତିରେ ମନ୍ଦିରର ଘଣ୍ଟି ବାଜିବା ଶବ୍ଦ ଶୁଣି ମୁଁ ଚାଲି ଆସିଲି। ତୁମେ ଏ କ'ଣ କରୁଛ? ମୁଁ ତୋର ସବୁ କଥା ଶୁଣିଛି ରେ ମା, ତୁ ଜମା ମନ ଖରାପ କରନା। ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି। ମୋ ମନ କହୁଛି ତୋର ସିନ୍ଦୁରର କିଛି ହୋଇନାହିଁ। ସେ ଯେଉଁଠି ଅଛି ଭଲରେ ଅଛି।
ଆପଣ କେମିତି ଜାଣିଲେ?
ଦେଖ ତୋ ମଥା ଆଜି ବି ଭରପୁର ହୋଇ ରହିଛି। ସିନ୍ଦୁର ଜାଗାରେ ତୋ ମଥାରେ ନାଲ ରକ୍ତ ରହିଛି। ଏଇ ତ ଭଗବାନଙ୍କ ଇଶାରା।
ଧନ୍ୟବାଦ, ଧନ୍ୟବାଦ।
ଯେହେତୁ ଅକାଳରେ ମୃତ୍ୟୁ ଘଟିଛି, ଆତ୍ମାର ସଦଗତି ପାଇଁ ମୋକ୍ଷ ପୂଜା କରିବା ନିହାତି ଜରୁରୀ। ଆଉ ମୋକ୍ଷ ପୂଜାରେ ମୃତ ଲୋକର ଆତ୍ମାକୁ ଶାନ୍ତି ମିଳିବ, ଆଉ ଏ ଘର ଉପରେ ତାର ଯେଉଁ ଲୋଭ ଥିବ ସେ ଲୋଭ ବି ତୁଟିଯିବ।
ନନା, ଆପଣ ଏଠୁ ବାହାରନ୍ତୁ, ଆପଣଙ୍କର ଏଠି କିଛି କାମ ନାହିଁ, ଯାଆନ୍ତୁ ଏବେ ଆପଣ ଏଠୁ।
ମୋ ଅର୍ଜୁନ ବଞ୍ଚିଲା ବେଳେ ତାକୁ ତ ଶାନ୍ତିରେ ବଞ୍ଚିବାକୁ ଦେଲୁନୁ, ଏବେ ସେ ମରିଗଲା ପରେ ବି ତା ଆତ୍ମାକୁ ଶାନ୍ତିରେ ମୋକ୍ଷ ପାଇବାକୁ ବି ଦେବୁନୁ? ହଁ, ତୁ ତ ମୋ ପୁଅକୁ ଖାଇଗଲୁ, କେମିତି ପତିବ୍ରତା ନାରୀ ତୁ? ହଁ, ଆମ ସଂସ୍କୃତି ଆମ ପରମ୍ପରାରେ ଅଛି ପରା, ଯମରାଜା ଯେତେବେଳେ ସତ୍ୟବାନଙ୍କୁ ନେଇଯାଉଥିଲେ ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ପ୍ରାଣବାୟୁ ଯମରାଜାଙ୍କଠୁ ଛଡ଼େଇ ଆଣିଥିଲେ, ଆଉ ତୁ ମୋ ପୁଅ ବଞ୍ଚିଥିଲା ବେଳେ ତୁ ତାକୁ ମରଣ ମୁହଁକୁ ଠେଲିଦେଲୁ।